ତୁମର ଅଭ୍ୟାସ କାର୍ଯ୍ୟ 2.3 ସପ୍ତମ ଶ୍ରେଣୀ ହେଲା। ଅଭ୍ୟାସ କାର୍ଯ୍ୟ 2.3 ସପ୍ତମ ଶ୍ରେଣୀର 1 ନମ୍ବର, ଭାଗଫଳ ସ୍ଥିର କର। ତୁମର କରେ ପ୍ରଶ୍ନ ଅଛି 12 ହରଣ 3 ବିଭକ୍ତ 4, 12 ହରଣ 3 ବିଭକ୍ତ 4। ଆମେ ଏଟାକୁ କେମିତି ସମାଧାନ କରିବା କେମିତି? ଦେଖ, ଏଠି 12 ହରଣ 3 ବିଭକ୍ତ 4, ତୁମର 12 ଯେମିତିକୁ ସେମିତି ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ଏଇ ହରଣ ଜାଗାରେ ଗୁଣନ ହେଇଯିବ। କି ହେଇଯିବ? ଗୁଣନ ହେଲା। ଏଠି ଗୁଣନ କରିଦିଅ, ତାପରେ ଏଠି ବିଚ୍ୟୁତି କରିଦିଅ ଏଟାକୁ। ଅଭ୍ୟାସ କାର୍ଯ୍ୟ 2.3 ର 2 ନମ୍ବର ହେଲା। ଏଟା ମଧ୍ୟ କଣ? ଭାଗଫଳ ସ୍ଥିର କର, ସମାନ ଅଛି ପ୍ରଶ୍ନ ହେଲା। ଦେଖ, ଏଠି ତୁମର କ ନମ୍ବର କେମିତି କରିବା? ତୁମର 7 ବିଭକ୍ତ 3 ଅଛି, ଯେମିତିକୁ ସେମିତି ଏଠି ଲେଖିଦିଅ, କିଛି ପରିବର୍ତ୍ତନ ହେବ ନାହିଁ। ଏଠି ହରଣ ଜାଗାରେ ଗୁଣନ କରିଦବ, ହରଣ ଜାଗାରେ ଗୁଣନ। ତାପରେ ତୁମର ଲବ ହର ନାହିଁ, ଏଟା ହର ଏକ ଦେଇଦିଅ। ଏଟାକୁ ଆମେ ବିଚ୍ୟୁତି କରିଦେବା, କେତେ ହେଇଯିବ ନା 1 ବିଭକ୍ତ 2 ହେଲା। ତାପରେ କଣ କରିବା ଏଠି ଦେଖ, ଆଉ ଗୋଟେ ରହିଗଲା 3 ନମ୍ବର, ଅଭ୍ୟାସ କାର୍ଯ୍ୟ 2.3 ର 3 ନମ୍ବର ହେଲା। ଏଟା ମଧ୍ୟ କଣ ନା ଭାଗଫଳ ସ୍ଥିର କର। ଦେଖ, ଏଠି ଆମେ କଣ କରିବା, ଏଠି କେମିତି କରିବା? ଏଠି ତୁମର ଅଛି 2 ବିଭକ୍ତ 5 ହରଣ 1 ବିଭକ୍ତ 2। ଆମର ଏଟା ଯେମିତିକୁ ସେମିତି ରହିବ, 2 ବିଭକ୍ତ 5। ଏଠି ହରଣ ଜାଗାରେ କଣ ହେଇଯିବ? ଗୁଣନ ହେଇଯିବ। ତାପରେ ଏଟାକୁ ଆମେ ବିଚ୍ୟୁତି କରିଦେବା। ଏଠି ଯଦି ବିଚ୍ୟୁତି ନ କରିବା ଭୁଲ ହେଇଯିବ। ଯେତେବେଳେ ଏଠି ତୁମର ଏଠି ହରଣ ଜାଗାରେ ଗୁଣନ ହେଲେ ଏଇ ଡାହାଣ ପଟର ଭଗ୍ନାଂଶ ତମେ ବିଚ୍ୟୁତି କରିଦବ କି।